ଯେହେତୁ ଆମର ବ୍ୟାସନଗରର ବହୁତ ଗୁଡ଼ା ଉନ୍ନତିମୂଳକ କାର୍ଯ୍ୟ, ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ମୁଁ ସମସ୍ତ ମାନେ ଆମର ବ୍ୟାସନଗରର ସମସ୍ତ ମେମ୍ବର୍ସ ଯେଉଁମାନେ ରହୁଛନ୍ତି, ସବୁ ଅଲ୍ ଷ୍ଟାଫ୍ସ ଏବଂ ମୋର ବେସିକ୍ ଫାଷ୍ଟ ହେଲା ଚେୟାରପର୍ସନ୍ ମ୍ୟାଡ଼ାମ୍, ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର, ସମସ୍ତ କାଉନସିଲରମାନଙ୍କର ସହଯୋଗରେ ଆମେ ଯେମିତି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକମାନଙ୍କ ପହଞ୍ଚାଇବା ସହିତ ଡେଭଲପମେଣ୍ଟ ୱାର୍କ ଆମେ ଜାରି ରଖିବୁ।
ଆଜି ଯେଉଁ ଏକ୍ଜିକ୍ୟୁଟିଭଙ୍କର ବଦଳି ହେଇଥିଲା, ତାଙ୍କ ସ୍ଥାନକୁ ଆମର ତହସିଲର ଆଡ଼ିସନାଲ୍ ତହସିଲଦାର ବିକ୍ରମ ସାର୍ ଆଜି ଜଏନ୍ କଲେ। ସେ ଜଏନ୍ରେ ସାମିଲ ହେଇଛନ୍ତି ଆମ ବ୍ୟାସନଗର ମ୍ୟୁନିସିପାଲିଟିର ଚେୟାରପର୍ସନ୍ ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ଏବଂ ସମସ୍ତ କାଉନସିଲର, ଆମ ଷ୍ଟାଫ୍। ଆମେ ତାଙ୍କୁ ଆଜି ସ୍ୱାଗତ କରୁଛୁ। ଆମେ ଆଶା ବିଶ୍ୱାସ ରଖିଛୁ, ଯେଉଁ ଲକ୍ଷ୍ୟ ରହିଛି, କାଉନସିଲ୍ ବଡ଼ି ଯେତେବେଳେ ହେଲା, ଲକ୍ଷ୍ୟ ରହିଛି ବ୍ୟାସନଗର ସହରର ଉନ୍ନତି ବିକାଶ। ନିଶ୍ଚିତ ଭାବେ ଆମେ ତାଙ୍କୁ ସାହାଯ୍ୟ କରିବୁ, ସିଏ ଆମକୁ ସାହାଯ୍ୟ କରିବେ ବୋଲି ଆଜି ଯେଉଁ ସ୍ୱାଗତରେ ଆଲୋଚନା ହେଇଛି। ଏଇ ଆଶା ରଖିବୁ ଯେ ବ୍ୟାସନଗର ସହର କଳିଙ୍ଗନଗର ମୁଖ୍ୟଶାଳାର ମୁଖ୍ୟଶାଳା, ନିଶ୍ଚିତ ଭାବେ ଉନ୍ନତି ହେବ, ବିକାଶ ହେବ, ଏଥିରେ ସନ୍ଦେହ ନାହିଁ। ସହରବାସୀଙ୍କୁ ମୁଁ ନିବେଦନ କରିବି, ଆମମାନଙ୍କୁ ସହଯୋଗ କରିବେ, ଚେୟାରମ୍ୟାନଙ୍କୁ ସହଯୋଗ କରିବେ, କାଉନସିଲରଙ୍କୁ ସହଯୋଗ କରିବେ, ମ୍ୟୁନିସିପାଲିଟି ଷ୍ଟାଫକୁ ସହଯୋଗ କରିବେ। ନିଶ୍ଚିତ ବିକାଶ ହେବ, ଏଥିରେ ସନ୍ଦେହ ନାହିଁ।
ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମ୍ୟୁନିସିପାଲିଟିର। ତା ପୂର୍ବରୁ ଥିଲେ ଆମର ତହସିଲ ଅଫିସରେ ଆଡ଼ିସନାଲ ତହସିଲଦାର, ଯିଏକି ନୂତନ ଭାବରେ ଆମର ମ୍ୟୁନିସିପାଲିଟିର ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ, ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଗରୁ ବି ସେ ସହଯୋଗ କରି ଆସିଛନ୍ତି ଆଉ ନିଶ୍ଚିତ ଭାବରେ ଆଗକୁ ସହଯୋଗ ସେ କରିବେ। ବିଶ୍ୱାସ ଅଛି, ଆଶା ଅଛି, ଭରସା ଅଛି। ଆଉ ସମସ୍ତ କାଉନସିଲ୍ ମେମ୍ବରମାନେ ମଧ୍ୟ ଆଜି ବହୁତ ଖୁସି, ଅଫିସ୍ ଷ୍ଟାଫ୍ ମାନେ ମଧ୍ୟ ବହୁତ ପଜିଟିଭ୍ ଅଛନ୍ତି। ବହୁତ ଖୁସିରେ ସମସ୍ତେ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ ମିଶିକି। ତେଣୁ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆଗକୁ କୌଣସି ଦ୍ୱିଧାରେ, ବିନା ଦ୍ୱିଧାରେ ଆମେ ନିଶ୍ଚିତ ଭାବରେ ଆଗକୁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ମାନେ ସବୁ କରିବୁ।